ଓଡ଼ିଶା ମାଣ୍ଡିଆର ସ୍ୱାଦ ଚାଖିବ ଜି20। ଆଦିବାସୀଙ୍କ ଏ ପାରମ୍ପରିକ ଖାଦ୍ୟକୁ ପରିବେଷଣ କରିବେ ଓଡ଼ିଶାର ଦୁଇ ସଫଳ ମହିଳା ଚାଷୀ। ସୁଦୂର କୋରାପୁଟ କୁନ୍ଦୁରାରୁ ଯିବେ ଆଦିବାସୀ ମହିଳା ରାଇମତି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଶୀ ପଦ୍ଧତି ଚାଷ ସହିତ ଜଡ଼ିତ ରାଇମତି ଘିଉରିଆ ନିଜେ ଚାଷ କରିବା ସହିତ ଜଣେ ସଫଳ ଟ୍ରେନର ମଧ୍ୟ। ଅନେକ ପୁରସ୍କାର ପାଇଥିବା ରାଇମତି କୋରାପୁଟର ବାଟି ମାଣ୍ଡିଆର ସ୍ୱତନ୍ତ୍ରତା ବିଶ୍ୱସ୍ତରୀୟ ନେତାଙ୍କ ଆଗରେ ପରିବେଷଣ କରିବେ। ଏଥିପାଇଁ ରାଇମତି ବହୁତ ଖୁସି ଓ ଗର୍ବିତ ବୋଲି କହିଛନ୍ତି।
ମୁଇଁ ଆମର ଦେଶିଆ ଲୋକ ଯାଇ ଯାଇଟା କଲାଇନି ସେଟା ମନେ କହିବି। ଆମର ଦେଶିଆ ଲୋକ କେମିତି ମାଣ୍ଡିଆ ପେଜ ଖାଇଥିଲାଇ, କେମିତି ମାଣ୍ଡିଆ କାଇ କାଇଟା କରି ଖାଇଥିଲେ ସେଟା ମନେ କହିବି। ମାଣ୍ଡିଆ ଯାଉ କରି ଖାଇଥିଲା, ମାଣ୍ଡିଆ ପିଠା କରି ଖାଇଥିଲା, ମାଣ୍ଡିଆ ଅଣ୍ଡା କରି ଖାଇଥିଲା, ମେଚା ବୋଲି କହିଥିଲେ ଆମର ଆଦିବାସୀ ଲୋକ ସେ ମେଚା ବୋଲି ତିଆରି କରି ଖାଇଥିଲା ସେଟା।
ଆରି କାଇ କାଟା ନେଇକରି ଗଲା ସ୍ନେହ?
ମୁଇଁ ଏବେ ବାଟି ମାଣ୍ଡିଆ ନେଲିନି। ବାଟି ମାଣ୍ଡିଆ ସାଙ୍ଗରେ ଆରି ସୁଆଁ କାଇ କାଇଟା ମନ ଗୋଟଲା ଜଡ଼କଲା ଦାର୍ଲି ଅଛି, ଆରି ଦାର୍ଲି ଅଛି। ଆମର ଦେଶିଆ ଲୋକ କାଇ କାଇଟା ତାଙ୍କର ଦରକାର, କାଇ କାଇଟା ବାଇଲାଇନି ସେଟା ମନ ନେଇକରି ଗାଲିନି। ଚାଙ୍ଗଡ଼ା, କୁଲା, ଆରି ଟାକଲା, ଆରି ଡେକି ବୋଲବେ ଏମିତି ମୁସୁଲ କୁଟବାଟା ସେଟା ନେଇକରି ଗାଲିନି।
ଆରେ ଗହନା।
ଆଦିବାସୀ ଗେଟଅପ୍ ଲଗେ ତିଆରି ହେବା ପାଇଁ ବୋଲି ଡଣ୍ଡି, ନିନ୍ଦା ମୁନ୍ଦି ଆରି ମାଲି ଏ ଯାକ ମନ ଦାର୍ଲି ଅଛି। କଷା ବାନ୍ଧବା ପାଇଁ ସବୁ ଯାକ ଦାରି କରି ଗାଲିନି। ମୁଇଁ ଗାଲେ ସର ସିତି ଦେଶିଆରେ ତିଆରି ହେବି। ଆରି ଆମର ଦେଶିଆ ଲୋକର ଆଗତୁ ତାନି ଦେଶିଆ ଲୋକ କେମିତି ପିନ୍ଧି କରି ଆଇଥିଲେ, ଏବେ ଯାକ ପିନ୍ଧିଲାଇନି, ସେଟା ମୁଇଁ ଦେଖାଇବି ସେଠି ଗଲେ।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଏମ୍ଏସ୍ଏସ୍ଆର୍ଏଫ୍ର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଶାନ୍ତ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ, କଳିଙ୍ଗ ଟିଭିକୁ ସ୍ୱାଗତ ଆଲୋଚନାକୁ। ଏ କେତେ ବଡ଼ ଉପଲବ୍ଧିର କଥା ହୋଇପାରେ, ଯେତେବେଳେ ଜି20 ସମ୍ମିଳନୀ ଗୋଟେ ବଡ଼ ମଞ୍ଚ, ଯେଉଁଠି ବିଶ୍ୱସ୍ତରୀୟ ନେତା ଏକାଠି ହେବେ ଏବଂ ସେଇ ମଞ୍ଚରେ, ସେଇ ଜାଗାରେ ଓଡ଼ିଶା ଖାଦ୍ୟ ମାଣ୍ଡିଆ ପରିବେଷଣ ହେବ, ଏ କେତେ ବଡ଼ ଉପଲବ୍ଧିର କଥା?
ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗର୍ବର କଥା ଯେ ଆମ ଅଞ୍ଚଳର ଓଡ଼ିଶାର ଜଣେ ଆଦିବାସୀ ଭଉଣୀ ଏଇ ଏପରି ଏକ ବଡ଼ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଉଛନ୍ତି। ତାଙ୍କୁ ଓଡ଼ିଶା ସରକାର ନମିନେଟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଏକ ଗର୍ବ ଓ ଗୌରବର କଥା।
ଏବଂ ରାଇମତୀଙ୍କ ଖୁସି କହିଲେ ନ ସରେ, ଯେହେତୁ ସେ ନିଜେ ଯାଉଛନ୍ତି ଏବଂ ସେଠି ପରିବେଷଣ କରିବେ ଏବଂ ବିଶ୍ୱସ୍ତରୀୟ ନେତା ସେଠି ମାଣ୍ଡିଆର ଚାହିଦା କେତେ ବୁଝିବେ। ଆପଣଙ୍କୁ ଲାଗୁନି, ଯେତେବେଳେ ଜି20ରେ ଏଭଳି ଗୋଟେ କଥା ଘଟିବ, ଯେତେବେଳେ ଜି20ରେ ମାଣ୍ଡିଆ ପରିବେଷଣ କରାଯିବ ଓଡ଼ିଶାର, ଇଏ ସୁଦୂର ପ୍ରସାରୀ ହେବ ମାଣ୍ଡିଆର?
ନିଶ୍ଚିତ ଭାବରେ ମାଣ୍ଡିଆ ଓଡ଼ିଶା, ବିଶେଷ କରି ଓଡ଼ିଶାର ଏଇ ଯୋଉ ପଦକ୍ଷେପ ମାଣ୍ଡିଆ ପାଇଁ, ଏଇଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଖେଇବ ଏବଂ ସମଗ୍ର ବିଶ୍ୱ ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିବ। କାହିଁକି ନା ବର୍ତ୍ତମାନ ଓଡ଼ିଶା ମିଲେଟ ମିଶନ ମାଧ୍ୟମରେ ଓଡ଼ିଶା ସରକାର ଯୋଉ ପ୍ରୟାସ ଚଲେଇଛନ୍ତି, ଆଉ ସେ କ୍ଷେତ୍ରରେ ଆମେ ସମସ୍ତ ପ୍ରକାର ସହଯୋଗ ଜାରି ରଖିଛୁ ଏବଂ ଆଗକୁ ନେଇକି ସମଗ୍ର ଭାରତ ବର୍ଷରେ ମଧ୍ୟ ଓଡ଼ିଶା ବର୍ତ୍ତମାନ ଲିଡ୍ କରୁଛି। ତେଣୁ ଭାରତ ଯେହେତୁ ଏଇ ଜି20 ସମ୍ମିଳନୀ ଆୟୋଜନ କରୁଛି, ତେଣୁ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱବାସୀଙ୍କୁ ଏହା ଦିଗ୍ଦର୍ଶନ ଦେଖେଇବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ ନୂଆ ଦିଶା, ନୂଆ ଦିଗ୍ଦର୍ଶନ ଦେଖାଇବ। ଖାସ କରି ଜି20 ସମ୍ମିଳନୀରେ ମାଣ୍ଡିଆ ଯେତେବେଳେ ପରିବେଷିତ ହେବ, ମାଣ୍ଡିଆ ଯେତେବେଳେ ପରିବେଷଣ କରାଯିବ, ତାହାର ଚାହିଦା ଏବଂ ତାହାର ସୁଦୂର ପ୍ରସାରୀ ମଧ୍ୟ ଆହୁରି ବ୍ୟାପକ ହେବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଶାନ୍ତ ପରିଡ଼ା, ଭାରପ୍ରାପ୍ତ ନିର୍ଦ୍ଦେଶକ ଏମ୍ଏସ୍ଏସ୍ଆର୍ଏଫ୍ର, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।